ବ୍ରେକ୍ ପରେ ସ୍ୱାଗତ। ବିଜେଡିର ବିଜୟରେ ଉଲ୍ଲସିତ ରାଜ୍ୟ ନେତା ଏବଂ କର୍ମୀ। ପୁଣି ଥରେ ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି ଲୋକଙ୍କୁ ପ୍ରଭାବିତ କରିଛି ବୋଲି ନେତାମାନେ କହିଛନ୍ତି ଏବଂ 2019 ପୂର୍ବରୁ ଗୋଟିଏ ବାର୍ତ୍ତା ହିଁ ଯାଉଛି, ଓଡ଼ିଶାରେ 18 ବର୍ଷ ଧରି ବିଜେଡି ଶାସନ କରିଥିଲେ ମଧ୍ୟ ଆଜି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଥିରୁ ସ୍ପଷ୍ଟ ଏବଂ ବିଜେପୁର ଉପନିର୍ବାଚନରେ ଏହା ମଧ୍ୟ ପ୍ରମାଣିତ ହୋଇଛି, ଯେଭଳି ଭାବରେ ବିଜେଡି ବିପୁଳ ବ୍ୟବଧାନରେ ବିଜୟୀ ହୋଇଛି ଏବଂ ପୁଣି ଭୋଟ ବ୍ୟବଧାନ ରହିଛି 41,000ରୁ ଅଧିକ। ନିହାତି ଭାବରେ ଲୋକମାନେ ଆଜି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଉପରେ ଏବଂ ତାଙ୍କ ଯେଉଁ ବିକାଶର ଧାରା, ବିକାଶର ଯେଭଳି ଭାବରେ କିଭଳି ଭାବରେ ବିକାଶ ହୋଇପାରିବ, ବିକାଶ ଧାରା ଉପରେ ବିଶ୍ୱାସ କରିଛନ୍ତି ଏବଂ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ବିପୁଳ ବ୍ୟବଧାନରେ ଜିତେଇଛନ୍ତି ମଧ୍ୟ ବିଜେପୁରବାସୀ। ତେବେ କ'ଣ କହିଛନ୍ତି, ଏତିକି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ହେଭିୱେଟ୍ ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆସନ୍ତୁ ଶୁଣିବା।
ନବୀନ ବାବୁଙ୍କର ଇମେଜ ଥିଲା, ନବୀନ ବାବୁଙ୍କର ଇମେଜ ଅଛି, ନବୀନ ବାବୁଙ୍କର ଇମେଜ ରହିବ। ସେ ଭାରତବର୍ଷର ଜଣେ ସବୁଠାରୁ ସ୍ୱଚ୍ଛ ରାଜନେତା, ସ୍ୱଚ୍ଛ ରାଜନେତା, ଅତ୍ୟନ୍ତ ବିନୟୀ ରାଜନେତା। ତେଣୁ ଆଜି ପର୍ଯ୍ୟନ୍ତ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ କାହାରି ଜିଭରେ ହାଡ଼ ନାହିଁ ନବୀନ ବାବୁଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଯେଉଁ ବୁଲେଟ୍ ମାଡ଼ କରିଥିଲେ, ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକେ ବ୍ୟାଲଟରେ ତାର ଜବାବ ଦେବେ। ଏବଂ ଯେଉଁମାନେ ନବୀନ ବାବୁଙ୍କ ଉପରକୁ ଜୋତା ମାଡ଼ କରିଥିଲେ, ଚପଲ ମାଡ଼ କରିଥିଲେ, ଆଜି ସେହିମାନଙ୍କ ଗାଲରେ ବିଜେପୁରବାସୀ ଚପଲ ମାଡ଼ କରିଛନ୍ତି।